ହିରଣ୍ୟଂ ଗର୍ଭ ଯୋଗସ୍ୟ ବକ୍ତା ନାନ୍ୟଂ ପୁରାତନ। ଯୋଗଣ୍ୟ ଗର୍ଭରୁ ହିଁ ବେଦ ବେଦାନ୍ତ ଉତ୍ପତ୍ତି ଜନ୍ମ। ଭାଗବତର ତୃତୀୟ ସ୍କନ୍ଧରେ ମଧ୍ୟ ଲେଖା ଅଛି ଯେ ଯୋଗ କାହିଁକି କରାଯାଏ। ବ୍ରହ୍ମା ଯୋଗ କରିବାରେ ହିଁ ଯାଇକି ସୃଷ୍ଟି ସର୍ଜନା କରିଥିଲେ। ମୁଣ୍ଡକ ଉପନିଷଦ କୁହନ୍ତୁ, ଯେ କି କପିଳ ଦେବ ସାଂଖ୍ୟଶାସ୍ତ୍ର ଯିଏ ଲେଖିଛନ୍ତି, ସିଏ ମଧ୍ୟ ଦେଇଛନ୍ତି, ସମସ୍ତେ ମାନିବାକୁ ପଡ଼ିବ। ବେଦରୁ ଯୋଗ ଉତ୍ପତ୍ତି ନୁହେଁ, କିନ୍ତୁ ବେଦକୁ ଜନ୍ମ ଦେଇଛନ୍ତି ଯୋଗ। ଗ୍ୟାଷ୍ଟ୍ରିକ୍ ଗୋଟେ, ଡାଇବେଟିସ୍ କୁହନ୍ତୁ, BP କୁହନ୍ତୁ, ହାର୍ଟ ବେମାର କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ମନ ସ୍ୱଚ୍ଛତା ସଦା ସର୍ବଦା ରହିବ। ଡାଇଜେସନ୍ ଯାହାର ବି ହେଉନଥିବ ବି ହେବ, ନିଦ୍ରା ମଧ୍ୟ ଠିକ୍ରେ ଆସିବ। ଧୋତି କ୍ରିୟା କରିବା ଦ୍ୱାରା, ଧୋତି କରିବା ଦ୍ୱାରା ପେଟରେ ଯଦି ବାଳ ଥାଏ, କୌଣସି ପ୍ରକାର ମଇଳା ଥାଏ, ପେଟ ଫୁଲେଇ ଯାଉଛି, ଗମକ ହେଇଯାଉଛି, ତା ଦ୍ୱାରା ସୁସ୍ଥ ରହେ। ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼େ। ମନ ସଦାବେଳେ ନିର୍ମଳ ଭାବତା ରହିବ। ବିଷୟ ବାସନା ପ୍ରତି କେବେ ହେଲେ ଆକୃଷ୍ଟ ହେବନି କି ମନ ଚଞ୍ଚଳ ହେବନି। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା କ'ଣ ନା ଭଗବତ ଚିନ୍ତାକୁ ସଦା ସର୍ବଦା ମନ ରହିବ। ଦ୍ୱିତୀୟ ହେଲା ଉଡ୍ଡୀୟାନ ବନ୍ଧ କରିବା ଦ୍ୱାରା ପ୍ରାଣଶକ୍ତିକି ଅଟକେଇବା, ଯେ କି ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବାଟା ହିଁ ହେଲା ହିଁ ପ୍ରାଣାୟାମ। ଉଡ୍ଡୀୟାନ ବନ୍ଧ କରିବା ଦ୍ୱାରା ହସ୍ତପଦ ଉତ୍ତମ ଆସନ କଲେ ହିଁ ଉଡ୍ଡୀୟାନ ବନ୍ଧ ହେଇପାରିବ, ନହେଲେ ହେଇପାରିବନି। କିନ୍ତୁ ଉଡ୍ଡୀୟାନ ବନ୍ଧ ଦ୍ୱାରା ହିଁ ଜଳନ୍ଧର ବନ୍ଧ ହେବ। ଉଡ୍ଡୀୟାନ ବନ୍ଧ କରିବା ଦ୍ୱାରା ଶରୀର ସୁସ୍ଥ ରହେ। ଗ୍ୟାଷ୍ଟ୍ରିକ୍ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଅନ୍ୟାନ୍ୟ ବେମାର ମଧ୍ୟ ସବୁଯାକ ବନ୍ଦ ରହେ। ପ୍ରାଣଶକ୍ତିକି ଅଟକିବା ଆମର ବହୁତ ଗୁଡ଼ା ଆମେ ଖାଇକିରି ଶୋଇଲେ ଶ୍ୱାସ ପ୍ରଶ୍ୱାସ ଚାଲୁଛି କମ୍। ଯଦି ଆମର ଶ୍ୱାସ, ମହାଭାରତରେ ମଧ୍ୟ ଲେଖା ଅଛି, ନିଶ୍ୱାସଟା ଯଦି କମ୍ ଗଲା ତାହେଲେ ଆମର ପ୍ରାଣଶକ୍ତିଟା ଅଧିକ ପରମାୟୁ ବଢ଼ିବ।